ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 22 ଡିସେମ୍ବର, ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। କେନ୍ଦ୍ରକୁ ଦାବି ଜଣାଇଲେ ମୋହନ। ଲୋକଙ୍କ ଆଶା ବଢ଼ିଛି, ସ୍ୱତନ୍ତ୍ର ସହାୟତା ଦିଅ। କେନ୍ଦ୍ର ସରକାର ପ୍ରସ୍ତୁତ କରୁଥିବା 2025-26 ବଜେଟରୁ ରାଜ୍ୟଗୁଡ଼ିକୁ ପୁଞ୍ଜିନିବେଶ ଲାଗି ଅଧିକ ସ୍ୱତନ୍ତ୍ର ସହାୟତା ଦେବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାବି କରିଛନ୍ତି। ରାଜସ୍ଥାନର ଜୈସଲମେର ସହରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ଆଲୋଚନାରେ ଅଂଶଗ୍ରହଣ କରି ସେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର। ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ସରକାର, କହିଲେ ସମବାୟ ମନ୍ତ୍ରୀ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ହେବାରେ ଲାଗିଲାଣି ସ୍ଥିତି। ବର୍ଷା ନେଇ ଚିନ୍ତାରେ ଚାଷୀ କୂଳ। ଧାନ ବିଳାରୁ ଫଳିଛି ଧାନ। କେଉଁଠି ମଣ୍ଡି ତ କେଉଁଠି ଆଉ କେଉଁଠି ଅବସ୍ଥା। ଏଭଳି ସ୍ଥିତିରେ ଚାଷୀ ମୁଣ୍ଡରେ ପଡ଼ିଛି ଚକଣ୍ଡ। ମଣ୍ଡିରେ ବି ଧାନ ଓଦା ହେବାର ସମ୍ଭାବନା ରହିଥିବାରୁ ଚାଷୀଙ୍କୁ ଘାଣ୍ଟିଛି ଚିନ୍ତା। ପରବର୍ତ୍ତୀ ଖବର। ଦୁର୍ଦ୍ଦଶା ବଢ଼ାଇଛି ଆଧାର କାର୍ଡ। ଗୋଟିଏ ତ୍ରୁଟିରେ ଶିକାର ବଞ୍ଚିତ ଯାତ୍ରୀ। ସବୁଆଡ଼େ ନିରାଶ, ହୋଇପାରୁନି ସଂଶୋଧନ। ବିନା ଆଧାର କାର୍ଡରେ କୌଣସି ସରକାରୀ ଯୋଜନାର ସୁଫଳ ଉପଲବ୍ଧ ହେଉନି। ରାସନ କାର୍ଡଠାରୁ ଆରମ୍ଭ କରି ଜବ୍ କାର୍ଡ, ଲେବର କାର୍ଡ, ସାମାଜିକ ସୁରକ୍ଷା ଯୋଜନା, ସ୍କୁଲ ନାମଲେଖା, ଜାତି ପ୍ରମାଣପତ୍ର, ଶିକ୍ଷାବୃତ୍ତି, ବିଭିନ୍ନ ଭତ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର। ଜିଏସ୍ଟି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ନିକଟରେ ଆଠଟି ଦାବି ରଖିଛନ୍ତି ରାଜ୍ୟ ସରକାର। ଶନିବାର ଜିଏସ୍ଟି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୁକ୍ରବାର ରାଜସ୍ଥାନ ଜୈସଲମେରରେ ହୋଇଥିବା ପ୍ରାକ୍ ବଜେଟ୍ ବିଚାର ବିମର୍ଶ ବୈଠକରେ ରାଜ୍ୟ ପ୍ରମୁଖ ଆଠଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ନର୍ସଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲେ କନେଷ୍ଟବଲ। କାକିରେ କଳଙ୍କ। ଜଣେ ନର୍ସଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ ପରେ ପ୍ରତାରଣା କରିଥିବା ଅଭିଯୋଗରେ ନୂଆପଡ଼ା ପୋଲିସ ଶୁକ୍ରବାର ଜଣେ କନେଷ୍ଟବଳଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଜଙ୍କ ଥାନାରେ କାର୍ଯ୍ୟରତ କନେଷ୍ଟବଳ ଧନଞ୍ଜୟ ସୁନା। ଅଭିଯୋଗ ଅନୁଯାୟୀ, 2 ବର୍ଷ ତଳେ ଧନଞ୍ଜୟଙ୍କ ସହ ନୂଆପଡ଼ା ଅଞ୍ଚଳରେ ଏକ ଘରୋଇ ନର୍ସିଂ ହୋମ୍ କାର୍ଯ୍ୟରତ ଜଣେ ଯୁବତୀ ନର୍ସିଂ କର୍ମଚାରୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ଖବର। ଫେଲ୍ ମାରିଲା ଯୋଗାଣ ବିଭାଗର ଯୋଜନା। ଏବେ ବି ରାଜ୍ୟର 56 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି ଅପଡେଟ୍। ବାଧକ ସାଜିଛି ନେଟୱାର୍କ, ବୟସ୍କ ବର୍ଗ ଓ ପିଲାଙ୍କ ତଥ୍ୟ। ସରକାର ବଦଳିବା ପରେ ବୁଥ ରାସନ କାର୍ଡ ଚିହ୍ନଟ ପାଇଁ ଇ କେୱାଇସି ଅପଡେଟ୍ ଚାଲିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଡିଲର ପାଖକୁ ଯାଇ ଇ କେୱାଇସି ଅପଡେଟ୍ କରୁଛନ୍ତି। କିନ୍ତୁ ବିଭିନ୍ନ ସମସ୍ୟାର କାରଣ ନିର୍ଦ୍ଧାରିତ ସମୟରେ ମଧ୍ୟରେ ଇ କେୱାଇସି ଅପଡେଟ୍ କରିବା ଅସମ୍ଭବ ହେଉନି। ତେବେ ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ହେଉନି, ସେମାନେ ଟେନସନରେ ପଡ଼ିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ସମ୍ବଲପୁର ଆସିବେ ସ୍ୱରାଷ୍ଟ୍ର ମନ୍ତ୍ରୀ, ଉଦ୍ଘାଟନ କରିବେ ଭୀମସାର ସୁପର ସ୍ପେଶାଲ ହସ୍ପିଟାଲ। ସମ୍ବଲପୁର ଗସ୍ତରେ ଆସୁଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଆପାତତଃ ଗସ୍ତ ତାରିଖର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 28 ତାରିଖ କିମ୍ବା 30ରେ ସେ ଆସିପାରନ୍ତି। ଏହି ଅବସରରେ ବୁର୍ଲା ଭୀମା ସୁପର ହସ୍ପିଟାଲରେ ଉଦ୍ଘାଟନ କରିବେ। ଏନେଇ ଭୀମାସ ନିର୍ଦ୍ଦେଶକ ଅନ୍ୟ ବିଭାଗ ଅଧିକାରୀଙ୍କୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ କହିଛନ୍ତି। ଗତ ନଭେମ୍ବର 18 ଏହି ସୁପର ସ୍ପେଶାଲ ହସ୍ପିଟାଲ ଉଦ୍ଘାଟନ ହେବାର ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ଆଠଟି ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ। ଟାର୍ଗେଟରେ ବଡ଼ ବଡ଼ ବିଲ୍ଡିଂ। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। କଜାନରେ 9/11 ପରି ଆକ୍ରମଣ। ବିଲ୍ଡିଂରେ ଡ୍ରୋନ୍ ଆକ୍ରମଣ କଲା ୟୁକ୍ରେନ। ଆକ୍ରମଣରେ ଥରି ଉଠିଥିଲା ବହୁ ବର୍ଷ ବିଲ୍ଡିଂ। ତିନିଟି ବହୁତଳ କୋଠାକୁ ୟୁକ୍ରେନ ଟାର୍ଗେଟ କରିଛି। ବିଲ୍ଡିଂକୁ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛନ୍ତି ମସ୍କ ମିଡିଆ। ମିଳିଥିବା ସୂଚନା ଏବଂ ଜାତୀୟ ଗଣମାଧ୍ୟମ ପ୍ରକାଶ ପାଇଥିବା ଭିଡ଼ିଓ ମାଧ୍ୟମରେ କେବଳ ଗୋଟିଏ ନୁହେଁ, ଆଠଟି ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ। କାଜାନରେ ଏହି ଆଠଟି ଡ୍ରୋନ୍ ମାଡ଼ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। 53 ବର୍ଷ ପରେ ବାଂଲାଦେଶ ଫେରିବା ଆରମ୍ଭ କରିଛି ପାକିସ୍ତାନ ସେନା। 1971 ମସିହାରେ ପୂର୍ବ ପାକିସ୍ତାନରୁ ପାକିସ୍ତାନ ସେନାକୁ ଭାରତୀୟ ସେନା ତଡ଼ିଥିଲା। ଏବେ 53 ବର୍ଷ ପରେ ପୁଣି ତାର ପୁନର୍ବାର ହେବାକୁ ଯାଉଛି। ଅର୍ଥାତ୍ ବାଂଲାଦେଶକୁ ପୁଣି ଫେରିବା ଆସୁଛନ୍ତି ପାକିସ୍ତାନୀ ସେନା। ପାକିସ୍ତାନୀ ସେନାର ଜେନେରାଲ ସାହେବ ଖୁବ୍ ଶୀଘ୍ର ତାଙ୍କ ସହ ଟିମ୍ ସହିତ ବାଂଲାଦେଶ ଗସ୍ତ କରିପାରନ୍ତି। ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ପାକିସ୍ତାନର ଯୁଗ୍ମ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ମୁଖ୍ୟ ଜେନେରାଲ ସାଇଦ ମହମ୍ମଦ ମିର୍ଜା ବାଂଲାଦେଶ ଏକ ପ୍ରସ୍ତାବ ପଠାଇଥିଲେ। ଏହି ପ୍ରସ୍ତାବରେ ସେ ନିଜ ବାଂଲାଦେଶ Army Training Institute Independent and Technical School Defence Service Command ପରିଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟର ସମସ୍ତ ଚାଷୀଙ୍କ ତଥ୍ୟ ସରକାରଙ୍କ ପାଖରେ ରହିବ। ରାଜ୍ୟର ସମସ୍ତ ଚାଷୀଙ୍କ ତଥ୍ୟ ସରକାରଙ୍କ ପାଖରେ ରହିବ। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ଫାର୍ମର ରେଜିଷ୍ଟ୍ରି ଚାଷୀ ପଞ୍ଜୀକରଣ ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟଙ୍କିଆ ନୋଟ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ କାର୍ଡ ମିଳିବ, ଯାହା ମାଧ୍ୟମରେ ଚାଷୀଙ୍କ ଚିହ୍ନଟ ହେବା ସହ ତାଙ୍କୁ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନା ଲାଭ ମିଳିପାରିବ। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ କାର୍ଡ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଧାନ ନଷ୍ଟ ହେଲେ ମିଳିବ କ୍ଷତିପୂରଣ, ସୂଚନା ଦେଲେ ସମବାୟ ମନ୍ତ୍ରୀ। ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ବଙ୍ଗୋପସାଗର ସକ୍ରିୟ ଅବପାତ ପାଇଁ ରାଜ୍ୟରେ 2 ଦିନ ଧରି ବର୍ଷା ଜାରି ରହିଛି। ଆଉ ଅନେକ ସ୍ଥାନରୁ ଆସୁଛି ଫସଲ ନଷ୍ଟର ଖବର। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତରାୟ। ଧାନ ନଷ୍ଟ ହେଲେ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର।
ଆସିବ ନୂଆ କୃଷି ନୀତି, ଜୈବିକ ଚାଷକୁ ଦିଆଯିବ ଗୁରୁତ୍ୱ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣୁଛନ୍ତି ଯାଉଛନ୍ତି ନୂଆ କୃଷି ନୀତି, ଯେଉଁଥିରେ ଜୈବିକ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଆଉ ଓଡ଼ିଶାରେ କୃଷି ଉତ୍ପାଦନ କରିବା ଲାଗି ପଦକ୍ଷେପ ନିଆଯିବ। ଚାଷୀଙ୍କୁ ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର। ଏଥିପାଇଁ ଡେବିଟ୍ କାର୍ଡ, କାର୍ଗୋ ଫ୍ଲାଇଟ୍ ବ୍ୟବହାର ହେବା ଦରକାର, ଯେଉଁଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ନୂଆ କୃଷି ନୀତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଦିନ ଯାଏଁ ଥରାଇବ ହାଡ଼ଭଙ୍ଗା ଜାଡ଼, ଆଲର୍ଟ ଜାରି କଲା ଆଇଏମ୍ଡି। ଆସନ୍ତା 10 ଦିନ ଯାଏଁ ଥରାଇବ ହାଡ଼ଭଙ୍ଗା ଜାଡ଼, ଅବସ୍ଥା ହୋଇପଡ଼ିବ ଜନଜୀବନ। ଶୀତରେ ଥରିବେ ଦେଶବାସୀ। ଆଗାମୀ 2 ଦିନ ଅନୁଭୂତ ହେବ ପ୍ରବଳ ଥଣ୍ଡା। ଦିନ 9ଟା ଯାଏଁ ଢାଙ୍କି ହୋଇ ରହିବ କୁହୁଡ଼ି, ଆଲର୍ଟ ଜାରି କଲା ଆଇଏମ୍ଡି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ତାପମାତ୍ରା 7.5 ଡିଗ୍ରୀ ଖସିଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ସରକାରୀ ଯୋଜନାରେ ପ୍ରତି ମାସରେ 3000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାଧବ ଯୋଜନା ହେଉଛି ଏକ ପେନ୍ସନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ ଏବଂ 60 ବର୍ଷ ପରେ ସେମାନେ ପ୍ରତି ମାସରେ 3000 ଟଙ୍କା ପାଇବେ। ସମୟ ସମୟରେ କେନ୍ଦ୍ର ସରକାର କୃଷକ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥରେ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଏହି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଭଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସ୍ଥିତି ପରଖିଥିବା ନେଇ ଶୁକ୍ରବାର ଖବର ସାମ୍ନାକୁ ଆସିଛି। ସୁଭଦ୍ରା ଓ ଆବାସ ଯୋଜନା ବାବଦରେ ଲୋକଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ 2932 ରିଜେକ୍ଟ ଆବେଦନ ସାନ ବିଚାର ହେବ ବୋଲି ସେ କହିଛନ୍ତି। ସେପଟେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖିଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର, ବଢ଼ିବ ଇପିଏଫ୍ ବେତନ ସୀମା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ ଯୋଜନା ଅନ୍ତର୍ଗତ ବେତନ ସୀମାକୁ ବଢ଼ାଇ ପାରନ୍ତି। ବର୍ତ୍ତମାନ ଏହା 15,000ରୁ 21,000 ଟଙ୍କା ବୃଦ୍ଧି କରିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ସେପ୍ଟେମ୍ବର 2024ରେ ସରକାର ବେତନ ସୀମାକୁ ଦୁଇଗୁଣ କରି 6500ରୁ 15,000 ଟଙ୍କା ପର୍ଯ୍ୟନ୍ତ କରିଥିଲେ। ସାଧାରଣତଃ କର୍ମଚାରୀଙ୍କ ବେତନ 12% ଏବଂ ନିଯୁକ୍ତିଦାତାଙ୍କ 12% ଅଟେ। ପରବର୍ତ୍ତୀ ଖବର, ବାଂଲାଦେଶକୁ ଭାରତର କଡ଼ା ଚେତାବନୀ। ବାଂଲାଦେଶର ଅନ୍ତରିକ୍ତ ସରକାରଙ୍କ ପରାମର୍ଶଦାତା ମହଫୁଜ ଆଲାମ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଭାରତର ଅନେକ ଅଞ୍ଚଳକୁ ଦଖଲ କରିବା ପାଇଁ କହିଥିଲେ। ଏହାକୁ ନେଇ ସାରା ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ଜବାବରେ କହିଥିଲେ ଯେ ଭାରତୀୟମାନେ ଆମେ କ'ଣ ଲଲିପପ୍ ଖାଇବୁ କି? ପରବର୍ତ୍ତୀ ଖବର, ବଢ଼ିପାରେ ବିଜୁଳି ଦର। 2025-24 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଡିଗ୍ରେଡ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି କରିବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିକୁ ପ୍ରସ୍ତାବ ଦିଆଯାଇଛି। ଗ୍ରିଡକୋ ଦର୍ଶାଇଛି ଯେ 2024-25ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ଜାନୁଆରୀରୁ ମିଳିବ ନୂଆ ରାସନ କାର୍ଡ। ନୂଆ ସରକାର କ୍ଷମତାକୁ ଆସିବା ପରେ ଜାଲ ରାସନ କାର୍ଡ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଜାଲ ରାସନ କାର୍ଡଧାରୀଙ୍କୁ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରିଛି। ଇକେୱାଇସି ଯାଞ୍ଚ ଆରମ୍ଭ ହେବା ଠାରୁ ଏପର୍ଯ୍ୟନ୍ତ 4 ମାସ ମଧ୍ୟରେ 1,77,068 ଜଣ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହେଲେଣି। ଏ ପ୍ରକ୍ରିୟା ଜାରି ରହିଥିବାରୁ ଭୂତ ରାସନ କାର୍ଡଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଯୁଗ୍ମ ସଂସଦୀୟ କମିଟିକୁ ଗଲା ଏକକ ନିର୍ବାଚନ ବିଲ୍। 39 ଜଣିଆ କମିଟି କରିବ ସମୀକ୍ଷା। ଏକ ଦେଶ ଏକ ନିର୍ବାଚନ ଆୟୋଗ ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ବା ଜେପିସିକୁ ସମୀକ୍ଷା ପାଇଁ ପଠାଯାଇଛି। ବିଜେପି ସାଂସଦ ପିସି ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ 39 ଜଣିଆ ଯୁଗ୍ମ ସଂସଦୀୟ କମିଟି ଏହି ବିଲ୍ର ସମୀକ୍ଷା କରିବ। କମିଟିର ଲୋକସଭା 27 ଜଣ ଓ ରାଜ୍ୟସଭାରେ 12 ଜଣ ସାଂସଦ ରହିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶୁକ୍ରବାର ବିଜେପିକୁ ଦୁଇଟି ବିଲ୍ ପଠାଇଛନ୍ତି, ଯେଉଁଥିରେ ଦେଶରେ ଏକକାଳୀନ ନିର୍ବାଚନ କରାଇବାର ପ୍ରାବଧାନ ରହିଛି। ପରବର୍ତ୍ତୀ ଖବର, ଆୟୁଷ ଡାକ୍ତରଙ୍କ 10 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ସରକାରଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହାର। ଦୀର୍ଘ 24 ବର୍ଷ ଧରି ଆୟୁଷ ଡାକ୍ତରମାନେ ବିଭିନ୍ନ ବିଏଚ୍ସି ଓ ସିଏଚ୍ସି ଠାରେ ଠିକା ଭାବେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟର ଓ ଜାତୀୟ କାର୍ଯ୍ୟକ୍ରମ ସେମାନଙ୍କୁ ନିୟୋଜିତ କରାଯାଉଥିବା ବେଳେ ସେମାନଙ୍କୁ ସରକାରୀ କିମ୍ବା ସରକାରୀ ସୁବିଧା ଉପଲବ୍ଧ କରାଯାଉନାହିଁ। ସେମାନେ ଏକ ଏଚ୍ଏମ୍ରେ 24 ବର୍ଷ ଧରି ଚୁକ୍ତିଭିତ୍ତିକ ସେବା ପ୍ରଦାନ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ, କରୋନା, ରାତ୍ରିକାଳୀନ ସେବା, ଜାତୀୟ ଟୀକାକରଣ, କୁଷ୍ଠ, ଯକ୍ଷ୍ମା, ପୋଲିଓ, ଅନ୍ଧକାର ନିରାକରଣ, ଇନ୍ଦ୍ରଧନୁଷ ଆଦି ଅନେକ କାର୍ଯ୍ୟକ୍ରମରୁ ଆୟୁଷ ଡାକ୍ତରମାନେ ସଫଳ ରୂପାୟନ କରୁଛନ୍ତି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ଅବପାତ। ଖୋର୍ଦ୍ଧାରେ ସର୍ବାଧିକ ବର୍ଷା ରେକର୍ଡ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 7 କିଲୋମିଟର ଗତିରେ ପୂର୍ବ ଉତ୍ତର ଦିଗରେ ଗତି କରୁଛି। ଏହା ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 600 କିଲୋମିଟର ଦୂରରେ ରହିଛି। ଏହି ଅବପାତଟି ଆସନ୍ତା 12 ଘଣ୍ଟା ଭିତରେ ଦୁର୍ବଳ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଭଦ୍ରକରେ ବୟନ ପାର୍କ ପ୍ରତିଷ୍ଠା, ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ ବୟନ ପାର୍କ ପ୍ରତିଷ୍ଠା ପାଇଁ 4382 କୋଟି ଟଙ୍କା ବିନିଯୋଗ କରିବାକୁ ଇଣ୍ଡିଆନ୍ ଅଏଲ୍ ଅନୁମୋଦନ କରିଥିବାରୁ ହେତୁ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ତୈଳ ମନ୍ତ୍ରୀ ଓ ପ୍ରାକୃତିକ ଗ୍ୟାସ୍ ବିଭାଗର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁକେଶଙ୍କୁ ମିଳିଲା ବଡ଼ ଉପହାର। 4 କୋଟି 67 ଟଙ୍କାର ଟ୍ୟାକ୍ସ ଛାଡ଼ କଲେ କେନ୍ଦ୍ର ସରକାର। ଭାରତୀୟ ଚେସ୍ ଗ୍ରାଣ୍ଡମାଷ୍ଟର ଗୁକେଶଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ନିକଟରେ ମୁକେଶ ଗ୍ରାସ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ ଟାଇଟଲ ଜିତି ସ୍ୱର୍ଣ୍ଣ ଫେରିଥିଲେ। ଚାମ୍ପିୟନ ହେବା ପରେ ଗୁକେଶଙ୍କୁ 1 ଲକ୍ଷ ବିଲିୟନ ଡଲାର ବା ପାଖାପାଖି 11 କୋଟି ଟଙ୍କାର ପୁରସ୍କାର ରାଶି ପାଇଥିଲେ। ମାତ୍ର 18 ବର୍ଷ ବୟସରେ ଗୁକେଶ ଏହି ସଫଳତା ହାସଲ କରିବା ସହ ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବେ କୃତିତ୍ୱ ହାସଲ କରିଥିଲେ। ଏହି ସଫଳତା ପରେ ଗୁକେଶ ନିକଟଙ୍କୁ ପୁରସ୍କାର ସୁଅ ଛୁଟିବାରେ ଲାଗିଥିଲା। ପରବର୍ତ୍ତୀ ଖବର। ହତାଶାର ସପ୍ତାହ, ଉଡ଼ିଗଲା 18 କୋଟି 83 କୋଟି ନୋଟ୍। ଚଳିତ ସପ୍ତାହଟି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ନିବେଶକଙ୍କ ଲାଗି ହତାଶାର ସପ୍ତାହରେ ପରିଣତ ହୋଇଛି। ଲଗାତାର ଭାବେ ସେନ୍ସେକ୍ସ ତଳକୁ ଖସିବାରେ ନିବେଶକମାନେ 18 କୋଟି 93 ଲକ୍ଷ ଟଙ୍କା ହରାଇଛନ୍ତି। ବିଦେଶୀ ନିବେଶକମାନେ ନିୟମିତ ଭାବେ ପାଣ୍ଠି ପ୍ରତ୍ୟାହାର କରିବା ଏବଂ ବିଶ୍ୱ ସ୍ତରରେ ଘଟିଥିବା ଘଟଣାର ନକାରାତ୍ମକ ପ୍ରଭାବରେ ସେନ୍ସେକ୍ସ ସପ୍ତାହ ସାରା ତଳକୁ ଖସିଥିଲା। ଗୋଟିଏ ସପ୍ତାହରେ ଏହା 4000 ପଏଣ୍ଟ ହରାଇଛି। ପରବର୍ତ୍ତୀ ଖବର। ୟୁରୋପକୁ ଧମକାଇଲେ ଟ୍ରମ୍ପ। ଆମେରିକା ପାଖରୁ ତୈଳ ଓ ଗ୍ୟାସ୍ କିଣ, ନଚେତ୍ ପରିଣାମ ଭୋଗିବ। ୟୁରୋପକୁ ଦେଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦିନକୁ ଦିନ ଆକ୍ରମଣାତ୍ମକ ଆଭିମୁଖ୍ୟ ଘୋଷଣା କରୁଛନ୍ତି। ଭାରତ ପରେ ଏବେ ସମଗ୍ର ୟୁରୋପକୁ ଧମକ ଦେଇଛନ୍ତି ଟ୍ରମ୍ପ। ୟୁରୋପ ସହ ଆମେରିକାର ବିଶାଳ ବୈଦେଶିକ ତାପମାତ୍ରା ହ୍ରାସ ନହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ୟୁରୋପୀୟ ୟୁନିୟନ ସର୍ବାଧିକ ତୈଳ ଓ ଗ୍ୟାସ୍ ଆମେରିକା ପାଖରୁ କ୍ରୟ କରି ବୋଲି ଟ୍ରମ୍ପ ଦାବି କରିଛନ୍ତି। ଯଦି ଏଭଳି ନ ହୁଏ, ତେବେ ଟାରିଫ ବଢ଼ାଇବା ନେଇ ସେ ଧମକ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ସିବିଆଇ ଗଲା ପରେ ରାଜନୀତି ତେଜିଲା, ମୁହଁ ଖୋଲିଲେ ମନ୍ତ୍ରୀ, ଇସ୍ତଫା ଦେବେ ଦାବି କଲେ ବିରୋଧ। ରାଜ୍ୟରୁ ସିବିଆଇ ଗଲା ପରେ ତେଜିଲା ରାଜନୀତି। ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ସଫେଇ ଆସିଲେ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ସେ କେଉଁ ସିବିଆଇ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛନ୍ତି ସ୍ପଷ୍ଟ ହୋଇନାହିଁ। ଏନେଇ ଜଣାପଡ଼ିବା ପରେ ସିବିଆଇ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତାହାକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି। ସେପଟେ ସଚିବଙ୍କୁ ସମନ ପରେ ମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ପରବର୍ତ୍ତୀ ଖବର। ଟଙ୍କିକିଆ ଚାଉଳ ପାଇଁ 500 ଟଙ୍କା ଅଟୋ ଖର୍ଚ୍ଚ, ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଗାଁରେ ରାସନ ସାମଗ୍ରୀ ପାଇବା ପାଇଁ ହିତାଧିକାରୀଙ୍କୁ ଦେବାକୁ ପଡ଼ିଛି ଟଙ୍କା। ଟଙ୍କା ନଦେଲେ ଯିବାକୁ ପଡ଼ିଛି 20 କିଲୋମିଟର ଦୂର। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକରୁ ଏକ ଖବର ଆସିଛି। ନଦୀ ଆରପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଠୁଙ୍ଗା ପଞ୍ଚାୟତ ଦୋଳି ଜଡ଼ି ଡିହା ଗାଁ ପଞ୍ଚାୟତରୁ 20 କିଲୋମିଟର ଦୂର। ଗାଁରେ ରହିଛନ୍ତି ପାଖାପାଖି 100,000 ହିତାଧିକାରୀ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗାଁରେ ରାସନ ଦେବା ପାଇଁ ହିତାଧିକାରୀଙ୍କଠୁ ଟଙ୍କା ଆଦାୟ କରୁଛନ୍ତି ଡିଲର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ନାଗରିକଙ୍କୁ ଆର୍ଥିକ ସହାୟତା କରିବାକୁ କେନ୍ଦ୍ର ସରକାର ଅନେକ ଯୋଜନା କରି ଚଳାଉଛନ୍ତି, ଯାହାର ଲାଭ ସମଗ୍ର ଦେଶର ଅଭାବୀ ଲୋକଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ସମସ୍ତ ଲୋକଙ୍କ ପାଇଁ ରାସନ କାର୍ଡ ସରକାର ପ୍ରସ୍ତୁତ କରିଛନ୍ତି। ଏହିଗୁଡ଼ିକୁ ଶ୍ରେଣୀ ଅନୁଯାୟୀ ପ୍ରସ୍ତୁତ। ଏହା ସହିତ ଲୋକମାନେ ମାଗଣାରେ କିମ୍ବା କମ୍ ମୂଲ୍ୟରେ ରାସନ ପାଇପାରିବେ। ଏହି ରାସନ କାର୍ଡ ଗୁଡ଼ିକ ପାଇଁ ଇ କେୱାଇସି କରିବା ଆବଶ୍ୟକ ହୋଇସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ଏହାକୁ ଶୀଘ୍ର କରନ୍ତୁ, କାରଣ ସରକାର ଏହାର ତାଲିକା ବଢ଼ାଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆରମ୍ଭ ହେଲା ଜିଏସଟି କାଉନସିଲ ବୈଠକ। ଇଲେକ୍ଟ୍ରିକ୍ ଯାନ ମହଙ୍ଗା। ଆରମ୍ଭ ହେଲା ଜିଏସଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହୋଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ବୈଠକରେ ସ୍ୱିଗି ଓ ଜୋମାଟୋ ଭଳି ଫୁଡ୍ ଡେଲିଭରି ପ୍ଲାଟଫର୍ମକୁ ଗୁଡ଼ିକ ପାଇଁ ଜିଏସଟି ହାର କମାଯାଇପାରେ। ଏହା ହେଲେ ଅନଲାଇନ୍ ଖାଦ୍ୟ ଅର୍ଡର ଶସ୍ତା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଖବରଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି ଖବର ପାଇପାରିବେ। ଧନ୍ୟବାଦ।